ଆଜି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ଆଜି। ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରୁ ମୁଁ ଦୁଇ ଦୁଇ ଥର ଯାଇକି ଫେରିକି ଆଇଲିଣି। ଆମ ପୁଅ ଦେଖନ୍ତୁ ଛାଡ଼ୁନି, କହୁଛି ମୁଁ ବି ତୁମ ସାଙ୍ଗରେ ଯେମିତି ଯିମି। ମୋ ନାନୀର ତୋରାଣୀ ପଡ଼ି ଗୋଡ଼ରେ ଫୋଟକା ହେଇଯାଇଛି, ଘା ହେଇଯାଇଛି, ତାକୁ ନେଇକି ଏଠି ମେଡ଼ିକାଲ ଯାଇଥାନ୍ତି। ଇଏ କହୁଛି ମୁଁ ଯିମି। ଆଉ ଆକୁ ନେବା ପାଇଁ ଭାଇ ମନା କରିବ।
ଖାଉଥିଲେ ତୁ ସେତେବେଳେ ସିନା ପଳେଇଥାନ୍ତୁ।
ସେତେବେଳେ ବା ଖାଉଥିଲା, ପଳେଇଆଇନି।
ସେ ଖାଇସାରିଲା ପରେ ତୁ ଆଇଛୁ। ଖାଉଥିଲେ ତୁ ଯଦି ଯାଇକିନା ଏଇଠି ଭିଡ଼ିଓଟା ପକେଇଦିନେ।
ସେଟା ହେଇଠି ଇଏରେ ବସିଥିଲା।
କୋଉଠି? ଯା ଯା, ଆଉ ଥରେ ଖାଇବୁ ଯା।
ଖାଲିଟାରେ ଏଠି କାହିଁ ବସିବ? ଭାତ ଫାତ ଖାଇବ ନହେଲେ। ପିନ୍ଧିଥା, ପଳେଇବା ସନ୍ଧ୍ୟାବେଳେ ହେଲା।
ନାନୀ କଣ ଯିବ? ବାବା, ତମେ ଘରକୁ ପଳା, ତମ ପାଇଁ ମୁଁ ଚକୋଲେଟ୍ ଆଣିଦେବି। ଦେଖନ୍ତୁ, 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 ଗୀତାନୀ ଏପଟେ ବସିଛି। ଗୀତାନୀ ଆଉ ମୋ ନାନୀ ଆଜି ଦୁଇ ଦୁଇ ଥର, ଦୁଇ ଦୁଇ ଥର ସ୍କୁଟି ଚାବି ଧରିକି ସ୍କୁଟି ନେଇକି ମୁଁ ଯାଇଛି ସେଇଠିକି ପର୍ଯ୍ୟନ୍ତ, ସେଠୁ ପୁଣି ମୋତେ ନିଜକୁ ଆଜି ଗୋଟେ ଖରାପ ଲାଗୁଛି ଦେଖିବା ପାଇଁ। ସତରେ ଆମ ଦୁଆର ଦେଖନ୍ତୁ, ଆମ ଦୁଆର କହିବ ବାତ୍ୟା ହେଇକି ଏବେ ଏବେ ଯାଇଛି। ଆଁ, ପବନ ତ ହେଇଛି ହେଇଛି, ତାହେଲେ ହେଠି ହାଣ୍ଡିଟା କମେ ପଡ଼ିଛି? ପାଣି ନୁହଁ, ତା ଭିତରେ ମାଛ ଅଛି। ଆମ ପୁଅ ଖେଳୁଛି ସେ ହାଣ୍ଡିରେ ମାଛ ପୂରେଇକି। ସେପଟେ ଗୋଟେ ତାଟିଆ ଥୁଆ ହେଇଥିବ। ମାଛଟା ଖାଇଦେଲା, ଖାଇଦେଲା, ସେଇଥିପାଇଁ ସେ ଖାଇଦେଲା। ସିଙ୍ଗି, ସିଙ୍ଗି, ସିଙ୍ଗି ମାଛ ଆଉ ମାଗୁର ମାଛ ଭିତରେ କିଛି ଫରକ ମୁଁ ଦେଖିବାକୁ ପାଇନି। ମାଗୁରଟା ଯେମିତି ଦେଖିବା ପାଇଁ, ସିଙ୍ଗିଟା ସେଇଭଳିଆ ଦେଖିବା ପାଇଁ। ବାପା କହିଲେ ସିଙ୍ଗିଟା ହେଉଛି ସରୁ ଆଉ ମଟକାଟେ ହେଇକି ମାଗୁରଟା, ଏତିକି କେବଳ ଫରକ, ନହେଲେ ଆଉ ସବୁ ସେମ୍। ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ଏଇ ଦେଖ, ଏବେ ଏବେ ତ ଆମ ଘର ଦେଇକି ଗଲା ବାତ୍ୟାଟା, ଆଉ ମୋ ନାନୀଟା ଭାସି ଯାଇଥାନ୍ତା, ଉଡ଼ି ଯାଇଥାନ୍ତା। ମୁଁ ତ ଧରିକି ରଖିଛି ନା ନାଇଁ କହିଲୁ? ତତେ ଅଟକେଇନି। ସତ କହୁଛି ଆଜ୍ଞା, ମୋ ନାନୀକି ମୁଁ ଅଟକେଇକି ରଖିଛି। ଆଉ ସେପଟେ ଦେଖ, ଆଉ ଜଣେ କ'ଣ କରୁଛି। କ'ଣ କରୁଛୁ କି ବେ? ସୁନସୁନିଆ ଶାଗ। ସକାଳୁ ଆମେ ପଖାଳ ଭାତ ଖାଇଥିନୁ, ଆଉ ଏବେ ହେଉଛି ଆମର ଖାଇବା 2ଟା ବେଳେ ଶାଗ ଭଜା, ଡାଲି, ଆଉ କ'ଣ ହେଇଛି ଖାଇବା। ଆଉ ଏ ଦୁଆରଟାକୁ ଯାଉଛି ମୁଁ ଝାଡ଼ୁ କରିଦିଏ ହେଲା। ଆମ ଘରେ ସବୁ କୋତରା କୋତରି ଲୋକମାନେ ଅଛନ୍ତି, କେବଳ ମୁଁ ଏକା ସଫାସୁତୁରା। ଏବେ ଦେଖନ୍ତୁ, 5 ମିନିଟ୍ ଭିତରେ କ୍ଲିନ୍ କରିଦେବି, କାହିଁକିନା ମୋତେ ଟିକେ ଭଲ ଲାଗୁନି ନା ଏଇସବୁ ଜିନିଷ ଦେଖିଲେ ମୋତେ ଭଲ ଲାଗେନି ପର୍ସନାଲି, ମାନେ କୋତରା ମୋତରା। ଚପଲ ଜୋତା ଯେ ମାଳ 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 ମାଳ।
ଜୋତା।
ମାଳ ମାଳ ମାନେ ମେଞ୍ଚା ମେଞ୍ଚା।
ବହୁତ।
ବାବା ଚୁଇଁ ଚୁଇଁ ମେଞ୍ଚେ ଗୁରେ। ବାହାରେ କିଏ ପକଉଛି କାଇଁ? ମୁଁ ଦେଖିନି ତା ବାହାରେ ଏତେ ପଡ଼ିଆ।
ଏଇଆଡୁ ଖରିକି ନେଇଯାବେ, ସିଆଡ଼େ ଏଇ ଯାଉ ଦେବୁ। ଏଇଆଡୁ ଖରିକି ନେଇଯା। ହେଇ ହେଇଆଡୁ। ହାଁ, ଓହୋ, ହେଇକ।
ନା କୋଇ ତତେ ନାନୀ ଦେଖା ହଉନି ଜାଣିଲ?
ନା।
ତତେ ନୁହଁ ବେ, ଗୀତାନିକି କହୁଛି। ଏମିତି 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 ସାଇଁ ସାଇଁ, ତାପରେ ଟ୍ରିକ୍ ହଉଛି କଣ ଜାଣିଛୁ ନା ପୁଅ? ଏମିତି ଧରିବୁ, ଏମିତି ଧରିବୁ। ରହୁନୁ ତୁ ଟିକେ, ରହ, ରହୁନୁ।
ସିଏ କରିକିବ ହେଲା।
ମୁଁ ଶୀଘ୍ର ଶୀଘ୍ର ନେଇଯାଏ, ଯେତିକି ହବ ନାନୀ ହବ ହେଲା, ଯେତିକି ସଫା ହବ ହବ। ଏ ରହ, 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 ରହ।
ଆମର ଖାଇବାରେ ହେଇଛି ଗରମ ଭାତ, ଡାଲି,
ଡାଲି, ଶାଗ ଭଜା, ମଣ୍ଡା ଭଜା, ପଖାଳ ଭାତ।
ପଖାଳ ଭାତ। ଏଠି ଖାଉଛି ଲିପୁ, ଦେଖନ୍ତୁ ସେ ଗରମ ଭାତ ଖାଉଛି। ମୋ ଦେଇ ଏଠି ଖାଉଛି ପଖାଳ ଭାତ।
5 ଦିନ ପରେ ମୁଁ ଗାଧେଇନି।
ମୁଁ ଖାଉଛି ପଖାଳ ଭାତ।
5 ଦିନ ପରେ ଗାଧେଇନି, ମତେ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର। ଏତେ କହିନି ଆଉ ଥରେ ଜ୍ୱର କାଲି ନେଉଟ ମାନେ ଉଲଟିବ। ଆସିଗଲା ମୋ ଧନ। ଧନ, ପୁଛେଇକି ଆୟ, ଖାଇବା ଏଠି। ଆଜି ମଣ୍ଡା ଭଜାଟା ଯୋଉଟା ସୋରିଷ ଦେଇକି କରାହେଇଛି ନା, ଭଜାଟା ହେଇଛି ସୋରିଷ ଟିକେ ଦେଇକି ମସ୍ତ। ଗୋଟେ ଗୋଟେ ସୋରିଷ ପଡ଼ିଛି, ଗୋଟେ ସୋରିଷ ମସ୍ତ ଲାଗୁଛି।
ତେଲ।
ହୁଁ, ଇଏ ଶାଗଟା ସେ ନେଇଗଲା କି ତାରି? ଆଉ ଶାଗଟା ଏତେ ଭଲ ଦେଖନ୍ତୁ, ଗୀତାନି କାଟିଛି ଶାଗ। ଏଇଟା କ'ଣ? ଏଇଟା କ'ଣ?
ଖାଇବୁନି? ଶାଗର ଗୋଟେ ପୋକ ବାହାରିଲା, ଶାଗ ପୋକ। ଏପଟେ ବସିଛନ୍ତି ବାପା, ଏପଟେ ସମସ୍ତେ। ଗେଣ୍ଡା ପୁଅ କଣ ଆଣିଛୁ କେବେ? ଆମ ପୁଅ ଦେଖନ୍ତୁ, ଗେଣ୍ଡା ନେଇକି ଆସିଛି। ଏରା କଣ କରିବୁ? ମାଲୋ, ଗେଣ୍ଡା ଖୋଳକୁ ସେ ନେଇକି ଆସିଛି। ଆଟଲିଷ୍ଟ ଗୋଟେ ଗେଣ୍ଡା ଆଣିଥାନ୍ତୁ। ଦେଖନ୍ତୁ, ଆଜି ବି ଆମର ଗୋଟେ କୁକୁଡ଼ା ଚିଆଁକୁ ନେଇଗଲା କୁକୁର। ଆଜି କୁକୁର ନେଲା ନା ବିଲେଇ ନେଲା ବାପା? ଆଜି ବିଲେଇ ନେଲା। ସେଦିନ ଆଉ ସେଦିନ କିଏ ନେଇଥିଲା? ବିଲେଇ। କୁକୁଡ଼ା ଆମର ତିନିଟା ଛୁଆ ଫୁଟେଇଥିଲା, ତିନିଟାରୁ ଦୁଇଟା ବିଲେଇ ଖାଇସାରିଲାଣି, ଆଉ ଗୋଟିଏ ଅଛି, ସେ ତା ପେଟ ତଳେ ତାକୁ ଲୁଚେଇ ଦେଉଛି। ଆଉ ସେଥିପାଇଁ ଆମ ପୁଅକୁ ଆମେ ଜଗେଇ ଦେଇଛୁ, ସେ ତାର ସେଇଠି ଜଗିଛି। ତାକୁ ମିଳିବ ସନ୍ଧ୍ୟାବେଳକୁ ଦୁଇଟା ଚକୋଲେଟ୍। ସିଏ କହିଲା ମୁଁ ମୋର କି ଚକଲ।
ଇଏ ଯଦି ଇଏ ନ ଇଏ ଖୋଲିଥାନ୍ତା, ସେ ବିଲକୁଲ ନେଇନଥାନ୍ତା।
କଣ ବାପା?
ସେ ତ ପୁଅ ତ ଖୋଲିଦେଲା ଚାରିଆଡ଼େ, ଖୋଲିକିନା ଆଣିକି ପୁରେଇଲା ବେଳକୁ ସେ ବହୁତ ଜୋରେ କାନ୍ଦିଲା।
ହଁ, ସେଇଥିପାଇଁ ସେ ଜଗିଛି। ଆମ ପୁଅ କହିଲା, ଆମେ କହିଲେ ମସୁରୀ ଭିତରେ ପୁରେଇଦେ। ଆମ ପୁଅ କହିଲା ମସୁରୀ ଭିତରେ ପୁରାନି, ତାକୁ ଛାଡ଼ିଦିଅ। ଛାଡ଼ିଦେଲେ ଗୋଟେ ବିଲେଇ ଆସିକି ନେଇଗଲା। ଆଉ ଗୋଟେ ଚିଆଁ ଅଛି, ତାର ଜଗିଛି। ତାକୁ ସନ୍ଧ୍ୟାବେଳକୁ ଦୁଇଟା ଚକୋଲେଟ୍ ଦିଆଯିବ। କି ଚକୋଲେଟ୍ ଆମେ ଖାଇବୁ ଅର୍ଜୁନ? କି ଚକୋଲେଟ୍ ଖାଇବୁ? ଖିଲା ଚକଲ।
ଗଣିକିନା ଯିବ, ଖୋଜିବ ତାକୁ।
3, 4, 5, 6, 7, 8, 9, 10। ପୁଅ ଲୁଚିଲୁ? ସେ ହଁ କହିଦେଇଥା, ହଁ କହିଲେ।
ହାତେ କହିଲା। ଏଇ।
ହଉ ହଉ ହଉ, ହେଇ ତୁ ଚୁର ହେଇଗଲା ଏଥର। ହେଲା, ଏଥର ତୁ ଚୁର, ତୁ ଚୁର ନା? ତୁ ଯା, ଆଉଥରେ ଗଣିକି ଆସିବୁ। ମୁଁ ଲୁଚିବି, ତୁ ଯା ଗଣିକି ଆସିବୁ, ଯା। ପୁରା ମସ୍ତ ଲାଗୁଛି। ତୁ ଖାଇବୁ ନା?
ହଁ।
ଗୀତାନି ଖାଇପାରିବ, ତା ବାଟ ମୁଁ ଆଜି ଖାଇବି।
ତ ମାଂସ ତରକାରୀ ତ ମୁଁ ଖାଇଥିନି, ମାଟି ହାଣ୍ଡି ଚିକେନ।
ହାଁ?
ଯୋଉ ତ ଦାନ୍ତ ଉପଡ଼ା ହେଇଥିଲା, ମାଟି ହାଣ୍ଡି ଚିକେନ।
ଦେଖନ୍ତୁ, ଗୀତାନି ଦାନ୍ତ ଉପାଡ଼ିଛି, ସେ ଆଜି ଖାଇପାରିବନି। ମୋର ଦାନ୍ତ ଉପାଡ଼ିଛି, ମାଟି ହାଣ୍ଡି ଚିକେନ ବି ଖାଇନି।
ଗାଲଟା ଫୁଲିଗଲାଣି।
ଆଉ ଫୁଲିବନି?
ଫୁଲି ଯାଏ ତ।
ଦେଇ।
ହୁଁ।
କଥା କୁହନା।
ହୁଁ।
ବିନ୍ଧୁଛି ତ କଣ ମୋ ଜଣା ପଡୁଥିଲେ।
ଗୀତା ତାର ଖାଇବନି।
ତ ହଟା ମୁଁ ଖାଇଦେବି। ଆମେ ତିନି ଜଣଙ୍କ ଗୋଟେ, ତମେ ତିନି ଜଣଙ୍କର ଗୋଟେ।
ବାପା ପଳେଇଲା, କଳି ବାପା ପଳେଇଲା।
ସିଏ ଖାଲି ଗୋଟିଏ ଖାଇଦେଲା। ସେ କ୍ଷୀରି ଖାଇକି ଖାଇଥାନ୍ତା ନା ନାଇଁ? ଖାଲି ଖାଇଦେଇ ଦେଖୁନୁ, କହିଲା ବିନ୍ଧିଲାଣି ଦାନ୍ତ। ମୁଁ ଉପାଡ଼ିଥିଲି, ମୋର ବିନ୍ଧା ଛିଟକା କିଛି ନଥିଲା। ସିଏ ଉପାଡ଼ିଲା ବେଳକୁ ତାର ବିନ୍ଧୁଛି। ତୁ ଏପଟେ କ'ଣ କରୁଛୁ? ମସଲା କ'ଣ ରନ୍ଧା ହବ କି ଆଜି? ଆଳୁ ବାଇଗଣ, କୋବି। କୋବି କଷାଟେ ହବ ଆଉ। ତୁ ଗୀତାନି କଣ ଖାଲିଟାରେ ଖାଉଥିଲୁ? ବିନ୍ଧୁଛି ଆଉ ବିନ୍ଧିବନି ନା ନାନୀ କହୁନୁ? ତୁ ଆଗେ କ୍ଷୀରିଟା ଖାଇଥାନ୍ତୁ। ମୋର ତ ହେଇଥିଲା, ମୋର ତ କାହିଁ କିଛି ହେଲାନି। ଦେଖନ୍ତୁ, ମୋ ନାନୀ କୋବି ଆଳୁ ଭାଜିଥାନ୍ତା କଷିବା ପାଇଁ। ଗୀତା ତାରେ ମାନେ ବଟିଆ ଖାଇଦେଲା। ଦାନ୍ତ ବିନ୍ଧିଲା ନା ଆଜି ଉପାଡ଼ିଛି, ସେଥିପାଇଁ ବଟିଆ ଖାଇଦେଲା, କିନ୍ତୁ ଖାଇନି ତାରେ ଖାଇବା ଖାଇନି।
ଏଇ ଗୁଡ଼ାକ ପାଣିରେ ଗୋଳେଇ ଦେଇକି ପିଇଦେବି।
ବିସ୍କୁଟ କରିଦେମି ଟିକେ।
ପଛର ଖାଇବୁ, ସେଇଟା ଖାଇକି ରହିବୁ, ସହିପାରିବୁ ନା? ଶାଗୁ ପାଣି ପିଇବୁ ନା ସୁଜି ପାଣି?
ସୁଜି ପାଣି କ'ଣ ଟିକେ ପାଣି କରି ପିଇବୁ।
ହଁ, ଏବେ ଦେଖନ୍ତୁ, ଆଜି ଆମର ହବ କୋବି କଷା। ପୁରା ଗୋଟେ କୋବି କାଟିଦେଇଛୁ ତୁ ନା, ଜମାରୁ ନଷ୍ଟ କରନା, ବୁଝିଲ ନା? ଏଇ ପତ୍ର ଏରା ଭାତ ଦବା ବା, ଆଳୁ ଦେଇକି ଭାତ ଦବା, ଆଳୁ ଦେଇକି ଭାତ ଦବା। ଇଏ ଦେଖ କଣ କରୁଛି।
ପାଣିରେ ବିସ୍କୁଟକୁ ଦଳି ଦେଇକି ପିଉଛି। ବଢ଼ିଆ ହେଇଛି। କ୍ଷୀରିଟା ଆଗେ ହେଇଥାନ୍ତା ହେଲା, ତାପରେ ଖାଇଥିଲେ ନଥାନ୍ତା ନା? ବିନ୍ଧୁଛି ବିନ୍ଧୁଛି କହିକି ନା ବଟିଆ ଖାଇଦେଇକି ନା ଏଇନା ବିସ୍କୁଟ ପାଣି କରି ପିଉଛି। ଏ ଶାଗ ନାନୀ ରଖିଦବୁ ହେଲା। ଏ ଶାଗଟା ବଢ଼ିଆ ଲାଗିବ ନା, ପିଆଜ ଟିକେ ଅଧିକ ପକେଇ ଦେଇକି ନା ତାକୁ ଭାଜି ଦବୁ, ପୁରା ମସ୍ତ ଲାଗିବ, କୁଡ଼କୁଡ଼ କୁଡ଼କୁଡ଼ ଲାଗିବ। ଆପଣମାନେ ଏଇ କୋବି ଯୋଉ ପତ୍ର ଗୁଡ଼ା, ଏଇ ଯୋଉ ଡାଙ୍ଗ ଗୁଡ଼ା ଖାଆନ୍ତି ନାହିଁ, କମେଣ୍ଟରେ କହିବେ। ଆମର ଏଇଟା ମୋତେ ତ ଭଲ ଲାଗେ, ପିଆଜ ଫିଆଜ ଦେଇକି ନା ଶାଗ ସହିତ ପକେଇ ଭାଜିବ, ମସ୍ତ ଲାଗିବ, ପୁରା ପୁରା ଜବରଦସ୍ତ ଲାଗିବ।
ଆମ ଲିପୁ ଆଜି ରାନ୍ଧୁଛି।
କଥା କହନା ବେଶୀ। ମୋ ନାନୀର ଦୁଃଖ ମୁଁ ଆଜ୍ଞା ସହିପାରିନି, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଉଠେଇନି ଖଡ଼ିକା। ଖଡ଼ିକା ଉଠେଇକି ଏବେ ତାକୁ ଭାଜି ଦଉଛି। ଭାଜି ସାରିଲା ପରେ ତା କଷା ହେବ। ମୋର ମନେ ପଡ଼ୁନି ଯେ ଯୋଉ ଚୁଲିଟା ହେଉଛି ସିମେଣ୍ଟରେ ତିଆରି ବୋଲି। ମୁଁ ବେଳେ ବେଳେ ଏଇଟା ଧରିକି ମାରି ଦଉଛି, ଏଇଟା ଠାକ ଠାକ। ଏ ଦେଖ, ଆଜି ଆମର ହବ କୋବି କଷା।
କୋବି ତରକାରୀ।
କୋବି ତରକାରୀ। କିନ୍ତୁ ହେଲାରେ ଟମାଟୋଟା ଆଣିଥିଲେ ହେଇଥାନ୍ତା। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଆମ ପାଖରେ ଥାଉ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଭଲ ଭଲ ଭିଡ଼ିଓ ଆଗକୁ ଏମିତି ଆଣେ ଆପଣମାନଙ୍କର ମନୋରଞ୍ଜନ ପାଇଁ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ଆଜି ଭିଡ଼ିଓ ମୁଁ କରିନାହିଁ, ଯେତିକି ଯାହା ପାଇଲା ପକେଇଦେଲି। ବହୁତ ବହୁତ ଦିନ ହେଲାଣି ପକେଇଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।